ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାମ ଚନ୍ଦନ ବଲେଇ। Welcome to my channel Chandan Balei ବ୍ଲଗ୍କୁ। ତ ଆଜିକାର ଭିଡ଼ିଓଟା ଆକ୍ଚୁଆଲି ମୋର ବହୁତ ବଡ଼ ଗୋଟେ ଚିନ୍ତା ଥିଲା କି ମାନେ ସାର୍ଟିଫିକେଟ୍ ଏକ୍ସଚେଞ୍ଜ କେଉଁଠି କରିବି ଯାଇକି। ମାନେ ଜାଣିଥିଲି କି ଭୁବନେଶ୍ୱର ଯିବା ପାଇଁ ପଡ଼ିବ, କିନ୍ତୁ ଏବେ ତ ଅନଲାଇନ୍ ହେଇଯାଉଛି ନା। ତ ତେଣୁକରି ସାଙ୍ଗ ପିଲାକୁ ବି ଯିଏ ଆପ୍ଲାଏ କରେ ତାକୁ ବି କହିଲି, ତ ସେ କହିଲା କି ବହୁତ ସାରା ପ୍ରୋସେସ୍ ରହିଛି, ତ ତୁମେ ଗୋଟେ କାମ କର, ଭୁବନେଶ୍ୱର ହିଁ ଯାଅ। ତ କିନ୍ତୁ ଆମର କରଞ୍ଜିଆରେ ହିଁ ଆମର ସେ ଯେଉଁ ଜନସେବା କେନ୍ଦ୍ରରେ, ସେଇଠିକୁ ମୁଁ ଫୋନ୍ କରିଥିଲି ତାଙ୍କ ପାଖକୁ, ତ ସେ କହିଲେ କି ହଁ, ହେଇଯିବ। ତ ଏବେ ମୁଁ ତାଙ୍କ ପାଖକୁ ଯାଉଛି, ତ ହୋପଫୁଲି ହେଇଯାଉ। ତ ଚାଲନ୍ତୁ ଦେଖିବା କେଉଁ ଜାଗାରେ ଅଫିସ୍ ଅଛି। ତ ଆପଣମାନେ ବି ଚିନ୍ତା କରିବେନି, ଯଦି କାହାର ସାର୍ଟିଫିକେଟ୍ ଏକ୍ସଚେଞ୍ଜ କରିବାର ଥିବ ତାହେଲେ ଆସିକି ଆରାମସେ ସେଇ ଜାଗାରେ କରିବେ। ତ ମୁଁ ଆପଣମାନଙ୍କୁ ସେ NAC ଛକ ପାଖରୁ ଟିକେ ଫଟୋ ବା ଜାଗାଟା ଦେଖେଇଦେବି, ତ ଆପଣମାନେ ଆସିକି କରିପାରିବେ। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଏଇଟା ଆମ କରଞ୍ଜିଆର ଜନସେବା କେନ୍ଦ୍ର, ଯେଉଁଟାକି NAC ଛକ ପାଖରେ ଅଛି। ଆଜିକାଲି ଯେତିକି ବି ଅନଲାଇନ୍ ସବୁ ଫର୍ମ ଆପ୍ଲାଏ କରାଯାଉଛି, ମାନେ ଧରାଯାଉ କାଷ୍ଟ ସାର୍ଟିଫିକେଟ୍ କିମ୍ବା ରେସିଡେଣ୍ଟ ଇନକମ୍, ଏବଂ ଇମ୍ପୋର୍ଟାଣ୍ଟ କଥାଟି ହେଉଛି ଏଇଠି ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ। ତ ମୁଁ ବି ଆଜି ଏଇଠିକୁ ଆପ୍ଲାଏ କରିବା ପାଇଁ ଆସିଛି। ବହୁତ ଲୋକ ଜାଣିନାହାନ୍ତି କି ଏଇଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପ୍ଲାଏ ହୁଏ। ଆଉ ତ ଯେମିତିକି ଆଜି ମୁଁ ମୋର ଗୋଟେ ସାଙ୍ଗ ସହିତ କଥା ହେଉଥିଲି କି ଏଇ ଜାଗାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉଛି, ତ ସେ କହିଲା କି ମୁଁ ତ ଜାଣିନି ଏଇଠି ବି ହୁଏ ବୋଲି। ଆଉ ତାପରେ କହିଲା କି ତାହେଲେ ତ ବଢ଼ିଆ କଥା, ଏଇଠି ମୁଁ ବି ଯାଇକି ଆପ୍ଲାଏ କରିବି ବୋଲି ସେ କହୁଥିଲେ। ତ ଯେଉଁମାନେ ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପ୍ଲାଏ କରିନାହାନ୍ତି ବା ସାର୍ଟିଫିକେଟ୍ ଆପ୍ଲାଏ କରିନାହାନ୍ତି, ତ ସେମାନେ ଆସି ଏଇଠି ଆପ୍ଲାଏ କରିପାରିବେ। ଏବଂ କରଞ୍ଜିଆ ଆଖପାଖ ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ଆସିକି ଏଇଠି ଆପ୍ଲାଏ କରିପାରିବେ। ଯେଉଁମାନେ ଜାଣିପାରିବେନି, ସେମାନେ ମୋର ଗୋଟେ ରିକ୍ୱେଷ୍ଟ ରହିବ କି NAC ଛକ ପାଖକୁ ପହଞ୍ଚିଯିବେ, ତାପରେ ଯାହାକୁ ହେଲେ ପଚାରିଦେବେ କି ଏଇଠି ଜନସେବା କେନ୍ଦ୍ରଟା କେଉଁ ପାଖକୁ, ତ ସେମାନେ ଏଇ ଜାଗା ଜଣେଇଦେବେ।